ଗର୍ଗମୁନି ଦେଇଗଲେ ଏକ ଶୁଭ ଲଗ୍ନ। ତେଣୁ ଦେବର୍ଷି ନାରଦ ଏବଂ ଗର୍ଗମୁନିଙ୍କର ପରାମର୍ଶ କ୍ରମେ ଆଜି ଏହି ଶୁଭ ଲଗ୍ନରେ ମୋର ଅଳିଅଳ କନ୍ୟା ଦେବକୀର ଶୁଭ ପରିଣୟ କରିବି ମଥୁରା ରାଜ୍ୟ।
ଆନନ୍ଦରେ।
ଓମ୍ ମଙ୍ଗଳୋ ଭଗବାନ ବିଷ୍ଣୁ ମଙ୍ଗଳୋ ମଧୁସୂଦନಂ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳୋ ଗରୁଡ଼ଧ୍ୱଜ ମାଧବୋ ମାଧବୋ।
ପଛେ ନାଇଁ ଠାରେ।
ହସ୍ତେ ଧ୍ୟାନପୁଷ୍ପं ଗୃହୀତକାଗ୍ରାଭେ।
ଆଗରୁ ତାକୁ ଆଜ୍ଞା କରୁଥିଲି।
निधीनं वा निधिपतिं भवामहे वसौ। गणपतये नमः। गणपतिं आवाहयामि। यः गच्छ यः तिष्ठ यः सन्निहितमत्राधिष्ठानं यजमानस्य पूजां स्नानः निमिदं पञ्चामृतेन स्नानं पञ्चामृतमयानीतं पयोदधिघृतं मधु शर्कराज समाजगतं स्नानार्थं प्रतिगृह्यताम्। पुनः शुद्धोदकेन स्नानस्य पद्भ्यां शत्रु चन्द्रमा मनसो यातस्य सर्गयायत तत्रावायुस्य प्राणस्य अग्निरजायतः। उदानाय स्वाहा, समानाय स्वाहा, अमृतविधानमसि स्वाहा, नैवेद्यान्ते पुष्कराणि
ଜାଗା ନାଇନ।
स्वाहा दक्षिणा तुभ्यमिहं। हृदय कन्यादानकर्मणसु प्रतिष्ठितार्धं वराय जद्यो मां विदस्साह दक्षिणा।
ସୁନାସ ସୁନାସ, ଭଲ କରି ପିଟ ହାତ।
ଦେବକୀ ବସୁଦେବଙ୍କର ବିବାହ କର୍ମ ସମ୍ପନ୍ନ ହେଇଛେ। ଓମ୍ ଶ୍ରୀରାମ ପୁରୁଷୋତ୍ତମ ନରହରି ନାରାୟଣ ରକ୍ଷକ ଶ୍ରୀନାଥ କରୁଣାନିଧେ କ୍ଷିତିପତେ ଯୋଗୀଶ୍ୱର ମାଧବ ସଂସାରୀ ତନୁଜନ୍ତକୋ ହରି ଜଗଦ ପ୍ରାଣାଧିପୋ କେଶବ ଗୋପୀନାଥ ଗଜେନ୍ଦ୍ର ମୋକ୍ଷଣ କର କୁର୍ବନ୍ତୁ।
ତଥାସ୍ତୁ।
ଆଜି ଉଗ୍ରସେନ ମହାରାଜଙ୍କର ଆଦେଶ କ୍ରମେ ତାହାକୁ ନାରଦ କହିବାର ହିସାବରେ ଆଜି ଦେବକୀ ବସୁଦେବଙ୍କର ବିବାହ କର୍ମ କରାହେଇଛେ। ଯେହେତୁ ତାଙ୍କର ଲଗ୍ନଟା ଧାର୍ଯ୍ୟ ହେଇଥିଲା, ସେ ଲଗ୍ନରେ ବିବାହ କର୍ମଟା ଆମର ସମ୍ପନ୍ନ ହେଇଛେ। ଏତେ ବଡ଼ ବିବାହ ଆମର ତାରମାନେ ବିଶ୍ୱର ଗୋଟେ ବଡ଼ ବିବାହ କଲେ ଅତ୍ୟୁକ୍ତି ନୁହେଁ ସେଇଟା। ଯେହେତୁ କୃଷ୍ଣଙ୍କର ଜନ୍ମ ହେବା ତାଙ୍କର ଗର୍ଭରୁ, ତାହେଲେ ସେ କୃଷ୍ଣଙ୍କର ମା ବାପାଙ୍କର ବିବାହ କରିବାଟା ଗୋଟେ ଅତି ସୌଭାଗ୍ୟର କଥା। ଧନୁଯାତ୍ରା ଏଇ କର୍ମରେ, ଏଇ କାମରେ ମୁଁ ସାମିଲ ହେଇକି ବହୁତ ଖୁସି ଅଛି ଆଜି।
ମୋ ନାଁ ହେଉଛି ଚନ୍ଦ୍ରକାନ୍ତି ସରାଫ, ଘର 4 ନମ୍ବର ୱାର୍ଡ଼, ରାମଜୀ ମନ୍ଦିର। ଦେବକୀ ବସୁଦେବର ବାହାଘର ହେଲା। ସତେ କି ତାର ମାନେ ଦ୍ୱାପର ଯୁଗରେ ସେଟା ତାର ମାନେ ଦେବକୀ ବସୁଦେବର ବାହାଘର ହେଇଥିଲା, କିନ୍ତୁ ତାର ମାନେ ଆଜି ଆମର ବରଗଡ଼ରେ ଧନୁଯାତ୍ରା ମହୋତ୍ସବରେ 78ତମ ଦେବକୀ ବସୁଦେବ ସତେ କଲି ଯୁଗରେ ବି ତାର ମାନେ ଆମର ରାମଜୀ ମନ୍ଦିର ପ୍ରାଙ୍ଗଣରେ ତାଙ୍କର ବାହାଘର ହେଲା। ଆଉ କଲି ଯୁଗରେ ସୁଦ୍ଧା ତାର ମାନେ ଉଗ୍ରସେନ ରାଜା ଆସିକରି କନ୍ୟାଦାନ କରିଥିଲେ, କିନ୍ତୁ ଆମର ଆଜି ବି ତାର ମାନେ ଉଗ୍ରସେନ ରାଜା ଆସିକରି କନ୍ୟାଦାନ କଲେ। ସତେ କି ଆମର ଝି, ନିଜର ଝି ବିହା କରି ଯାଉଛ ବୋଲିକିରି ବହୁତ ଆମକୁ ବାଧଲା ଆଉ ମତେ କାନ୍ଦନୁ। ତାର ଲାଗି ବହୁତ କିଛି ଇଏ କରୁ। କେତେ ଲୋକ ଜମିଛନ୍ ଦେଖ, ତାର ସମସ୍ତେ ଖାଇ ପିଇ କରି ଯିବେ। ଭୋଜି ରନ୍ଧା ହେଇଛେ, ତାର ମାନେ ଇଏ କରୁଛେ। ହଁ, ଭୋଜି ରନ୍ଧା ହେଇଛେ, ସମସ୍ତେ ଖାଇ ପିଇ କରି ଯିବେ। ଲଡୁ ବଟା ହେଲାନ ସବୁ। ଆଉ ସବୁଦିନ କେତେ ଖୁସ ଲାଗୁଛି। ତାର ମାନେ ସତେ ଆମେ ଦ୍ୱାପର ଯୁଗକେ ପଲେଇଛୁ। ଦ୍ୱାପର ଯୁଗରେ ଦେବକୀ ବସୁଦେବର ବାହାଘର ଯେନ୍ତା ହେଇଥିଲା, କଲି ଯୁଗରେ ବି ସେନ୍ତା ବାହାଘର ହେଲା। ଆଉ ଆମେ ଆମର ନିଜର ଝିକେ ବାହାଘର କରି ଦେଲୁ ବୋଲିକିରି ଆମକୁ ଭାବୁଛୁ ଲାଗୁଛି ଆଉ ବହୁତ ଖୁସ ଲାଗୁଛି।
ଆଜି ରାମଜୀ ମନ୍ଦିରରେ ଦେବକୀ ବାସୁଦେବର ବିହା ହେଲା, ଯେନ୍ତା ପ୍ରତ୍ୟେକ ବର୍ଷ ହେସି, ଆଜି ବର୍ଷ ବି ହେନ୍ତା ହେଲା। ବହୁତ ଉତ୍ସାହ ମୁଖର ହୋଇଥିଲା ରାମଜୀ ମନ୍ଦିର, ବହୁତ ଭଲ ଲାଗଲା। ରାଜା ମହାରାଜର ବିହା ଯେନ୍ତା ହେସି ପୁରା ହେନ୍ତା ହେଲା। ଆମକୁ ବହୁତ ଭଲ ଲାଗଲା, ବହୁତ ଏନ୍ଜୟ କଲୁ। ଆଜି ଦେବକୀ ବସୁଦେବର ବିହା ଦେଖିଲୁ। ଉଗ୍ରସେନ ରାଜା ଆସିକିରି ବିହା କଲେ, ତାଙ୍କର ଦେବକୀ ଝିଅ କି କନ୍ୟାଦାନ ଦେଲେ। ସେ କନ୍ୟାଦାନ ଦେଖିଲୁ, ଆମକୁ ବହୁତ ବଢ଼ିଆ ଲାଗଲା। କନ୍ୟାଦାନ ଆମେ ପାଣି ବି ଦେଲୁ, ବହୁତ ଭଲ ଲାଗଲା। ହଁ, ଆମେ ପଡ଼ାବାସୀ ହିସାବରେ ଦେବକୀଙ୍କର ଆଜି ସବୁ ମା ମାଉସୀ ହିସାବରେ ଆମେ ଶଙ୍ଖରେ ପାଣି ଦେଲୁ। ବହୁତ ବହୁତ ଖୁସି, କହିଲେ ନା ସରେ।